Hello, welcome to Econo Plus YouTube channel. ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ଆମେ ଇଣ୍ଡିଆନ୍ ଇକୋନୋମିର କେତେକ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ଉପରେ ଡିସ୍କସନ୍ କରିବୁ ଏବଂ ଏହି ଷ୍ଟଡି ମ୍ୟାଟେରିଆଲ୍ର PDFଟି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଯାଇ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପେଷ୍ଟ କରିଦେଇଛି। ଆପଣମାନେ ସେଇଠୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଥିରେ PDF download ମାରିପାରିବେ। ଏବଂ ପ୍ରତିଦିନ ଆପଣମାନଙ୍କ ପାଇଁ ନୂତନ ନୂତନ ଷ୍ଟଡି ମ୍ୟାଟେରିଆଲ୍ PDF ଆଉ ଅପଲୋଡ଼ କରାଯିବ। ଆପଣମାନେ ଚ୍ୟାନେଲଟିକୁ ସପୋର୍ଟ କରିବେ। ଦେଖନ୍ତୁ, ଆଜି ଆପଣମାନେ କିଛି କ୍ରୋନୋଲୋଜିକାଲ ଅର୍ଡ଼ରରେ ଦେଖନ୍ତୁ, ଏଥିରେ ଅଛି ଏ PDFରେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଭେରିୟସ୍ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ କ'ଣ କ'ଣ ସେଟା ଦିଆଯାଇଛି। ଯେମିତି ଆପଣ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1934ରେ ହେଇଥିଲା। ତାପରେ Industrial Financial Corporation of India 1948ରେ। ତାପରେ ICICI bank ହେଇଥିଲା, ତାପରେ LIC ହେଇଥିଲା, ତାପରେ IDBI ହେଇଥିଲା, UTI ହେଇଥିଲା। କେଉଁ ମସିହାରେ କ'ଣ ହେଇଥିଲା, ଏଇଟା ଗୋଟେ ଆପଣ ମେମୋରାଇଜ୍ କରିବାକୁ ପଡ଼ିବ। ତ ଏଇଟା ଆପଣ ଦେଖିଦେଇଥିବେ ଏଥିରୁ। ତାପରେ ଆସିଛି ଆପଣଙ୍କର various acts and their enactment year। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କର ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ହେଇଥିଲା 1949ରେ। ଏଇଟା କେବେ ହେଇଥିଲା ଆପଣଙ୍କର ଏମିତି ପଚାରି ଦେଇପାରେ। ତ ସେମିତି ଆପଣଙ୍କର ଫେରା କେବେ ହେଇଥିଲା ନା 1973ରେ। ଫେମା ହେଇଥିଲା 2000ରେ। ଏଇଟା ହେଉଛି ଆକ୍ଟ। କମ୍ପିଟିସନ୍ ଆକ୍ଟ 2002ରେ ହେଇଥିଲା। MRTP Act 1969ରେ ହେଇଥିଲା। ଏମିତି ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆକ୍ଟ ଅଛି। ତାପରେ FDI upper limit in various sector। ତ ଭେରିୟସ୍ ସେକ୍ଟରରେ କେତେ ଅପର ଲିମିଟ୍ ଅଛି FDIର। ଏ ଡାଟାଟି ଏବେକାର ନୁହେଁ, ଆପଣଙ୍କର ବର୍ତ୍ତମାନ ରିସେଣ୍ଟ ଡାଟା ଚେଞ୍ଜ ହେଇଯାଇଛି, ତାକୁ ଦେଖିବା ପାଇଁ ପଡ଼ିବ। ତ ଏଇଟା ଆପଣ ଦେଖିବେ ନାହିଁ, ଏଇଟା ରିସେଣ୍ଟ ନୁହେଁ। ତାପରେ ଆସୁଛି ଆପଣଙ୍କର organization and their survey report। ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର। World Economic and Social Survey ଆପଣଙ୍କର UN ଦେଇଥାଏ, ୟୁନାଇଟେଡ୍ ନେସନ୍। ସେମିତି ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍, ଏ କୋଶ୍ଚିନ୍ ସବୁବେଳେ ଆସିଥାଏ। ଆଉଟଲୁକ୍ କିଏ ଦେଇଥାଏ ନା IMF, International Monetary Fund। ସେମିତି World Development Indicator World Bank ଦେଇଥାଏ। Overcoming Human Poverty UNDP ଦେଇଥାଏ। Wholesale Price Index Ministry of Industry ଦେଇଥାଏ। ପଭର୍ଟି ରେସିଓ ଆପଣଙ୍କର ପ୍ଲାନିଂ କମିଶନ ଦେଇଥାଏ। ଗ୍ରୀନ୍ ଇଣ୍ଡେକ୍ସ ୱାର୍ଲଡ ବ୍ୟାଙ୍କ ଦେଇଥାଏ। ଏ ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବା ପାଇଁ ପଡ଼ିବ। ତାପରେ ଆସିଛି Millennium Development Goals। Millennium Development ଗୋଲ୍ସରେ ଆପଣଙ୍କର ଆଠଟି ଗୋଲ୍ସ ଅଛି। ସେଗୁଡ଼ିକ କ'ଣ କ'ଣ ରହିଛି ଦେଖିବେ। Eradication of extreme poverty and hunger, achieve universal primary education, promote general equality and empower women, reduce child mortality, improve maternal health. Next ଅଛି ଆପଣଙ୍କ component of money supply. Component of money supply is very very important. M1 consist of this component, M2 consist of this component and M3 consist of this component. ଏବଂ M3 କୁ କୁହାଯାଉଛି ବ୍ରଡ୍ ମନି, M1 କୁ କୁହାଯାଉଛି ନ୍ୟାରୋ ମନି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଥର ଆସିଥାଏ। ତାପରେ ରହିଛି ଲିକ୍ୱିଡ଼ିଟି ତିନିଟା, L1, L2, L3। L1ରେ କ'ଣ ଆସୁଛି, L2ରେ କ'ଣ ଆସୁଛି, L3ରେ କ'ଣ ଆସୁଛି, ଏଇଟା ମନେ ରଖିବେ। ତାପରେ ଆସୁଛି four modes of service under GATT, the General Agreement of Trade and Tariffs, GATT। ସେଥିରେ ଆପଣଙ୍କର ଚାରୋଟି ମୋଡ୍ ଅଛି, mode 1, mode 2, mode 3 and mode 4। ତ ମୋଡ୍ ୱାନ୍ରେ କେମିତି ଟ୍ରେଡ୍ ହେଇଥାଏ, ମୋଡ୍ ଟୁରେ କେମିତି, ସମସ୍ତ ଜିନିଷ ଏଥିରେ ଦିଆଯାଇଛି। ଦେନ୍ ଆସୁଛି which of the following is direct tax and which of the following is indirect tax। ଏଭଳିଆ କ୍ୱେଶ୍ଚିନ୍ ଆସିବା ପାଇଁ ଆସିଥାଏ। ତ ତାକୁ ସଲ୍ଭ କରିବା ପାଇଁ ଏ ଟେବୁଲଟିକୁ ମନେ ରଖିଦେଲେ ହେଇଯିବ। ତାପରେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ସବୁବେଳେ ଆସିଥାଏ, ଯେଉଁଟା ହେଉଛି commission, committee and their purpose। ଯେମିତି ଅର୍ଜୁନ ସେନ ଗୁପ୍ତା କମିଟି, ତାର ପର୍ପୋଜ୍ କ'ଣ ହେଇଥିଲା ନା ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଅଟୋନୋମି। ଏସବୁ କମିଟିକୁ ଦେଖିବେ, ନିଶ୍ଚିତ ଗୋଟେ ଆସିବ। ଯେମିତି ଆପଣଙ୍କର ରଙ୍ଗରାଜନ କମିଟି କ'ଣ ହେଇଥିଲା? Disinvestment of public sector undertakings and balance of payment, Rangarajan Committee। Malhotra Committee କ'ଣ ହେଇଥିଲା? Insurance sector, it's regulation. ତାପରେ LC Gupta committee ହେଇଥିଲା ଡିରାଇଭେସନ୍ ଅଫ୍ ଇଣ୍ଡିଆ ମଡେଲ। ହେଲା, ଏମିତି ସବୁ ଯାହା କମିଟି ଆପଣଙ୍କର ମଡିଫାଏଡ୍ ହେଇଛି, ମଡ଼ିଫାଏଡ୍ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ, ଏସବୁ ଇମ୍ପୋର୍ଟାଣ୍ଟ କମିଟି ସବୁ ରହିଛି। ତାପରେ ଫେରା ଆଉ ଫେମାରେ କିଛି ଡିଫରେନ୍ସ ଦେଇଛି। ଯେମିତି violation of FERA was a criminal offences, but violation of FEMA is a civil wrong। ତ ଏମିତି ଡିଫରେନ୍ସ ସବୁ ଦିଆଯାଇଛି।
ତାପରେ ଆସିଛି FRBM Act, ଯେଉଁଟା ହେଉଛି Fiscal Responsibility and Budget Management Act 2003। ତାର ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଥିଲା ଦିଆଯାଇଛି। ତାପରେ ରହୁଛି ପପୁଲେସନ୍ ପଲିସି 2000, ତାର ଅବଜେକ୍ଟିଭ୍ କ'ଣ ରହିଥିଲା, important long term objective, short term objective ଏମିତି ସବୁ ଥିଲା। ତାପରେ National Socio Economic Goals for 2010, ଏଇଟା ହୁଏତ ଆସିନପାରେ, କାରଣ 2010 ମସିହାର ଗୋଲ୍ ଥିଲା ଏଇଟା। ସେମିତି ସିଲେକ୍ଟେଡ୍ ଟର୍ମସ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣଙ୍କର ରେଭିନ୍ୟୁ ଡେଫିସିଟ୍ କାହାକୁ କୁହାଯାଏ, ବଜେଟ୍ ଡେଫିସିଟ୍ କାହାକୁ କୁହାଯାଏ, ଫିସ୍କାଲ ଡେଫିସିଟ୍ କାହାକୁ କୁହାଯାଏ, ପ୍ରାଇମେରୀ ଡେଫିସିଟ୍ କାହାକୁ କୁହାଯାଏ। ମିଗାର ଫୁଲ୍ ଫର୍ମ ଯେମିତି ମଲ୍ଟିଲାଟେରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ଏଜେନ୍ସି, ଏଇ ଫୁଲ୍ ଫର୍ମ ହିସାବରେ ବି ମଧ୍ୟ କିଛି ଆସିଥାଏ। ତା ସହିତ ଅନ୍ୟାନ୍ୟ କିଛି ଜିନିଷ ଏଠି ଦିଆଯାଇଛି। ତ ଏଇ PDFଟିକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଡାଉନଲୋଡ଼୍ କରିବ। Thank you. ଆଉ ଆସନ୍ତାକାଲି ଅନ୍ୟ ଜିନିଷ ଆମେ ଦେଖିବା।